କେତେ ଟଙ୍କା ଖର୍ଚ୍ଚ କରି କାଳୀରୁ ଗୋରୀ ହେଇଥିଲା ଅର୍ଚନା। ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ସୁନ୍ଦର ରଚନା ହେଉଛି ନାରୀ। ଏ ଜଗତରେ ନାରୀ ବହୁ ରୂପରେ ବିଦ୍ୟମାନ, ପୂଜନୀୟ। ନାରୀ ବିନା ସମାଜ ଅଧୁରା। ଏ ସମାଜରେ ଏମିତି ବହୁତ କିଛି ମହିଳା ଅଛନ୍ତି, ଯେଉଁମାନଙ୍କ ପାଇଁ ସମାଜ ଗର୍ବିତ। କିନ୍ତୁ ଏମିତି ବି ମହିଳା ଅଛନ୍ତି, ଯେଉଁମାନଙ୍କ ପାଇଁ ଖରାପ କାମ ପାଇଁ ରାଜନୀତି ଓ ସମାଜ କଳଙ୍କିତ। ଗରିବଙ୍କ ସାହାଯ୍ୟ ପାଇଁ ଯେଉଁ ପକେଟରେ ଟଙ୍କାଟିଏ ବାହାରେନି, ସେଇ ପକେଟରୁ ଦେହ ପାଇଁ କିନ୍ତୁ କୋଟି କୋଟି ଟଙ୍କା ବାହାରେ। ଗରିବ ପେଟରୁ ମୁଠେ ଦାନା ଦେବା ପାଇଁ ପକେଟରୁ ଟଙ୍କାଟେ ବାହାରିବା କଷ୍ଟ, ହେଲେ ସୁନ୍ଦରୀଙ୍କ ଦେହ ସୁଖ ନେବା ପାଇଁ କୋଟି କୋଟି ଟଙ୍କା ଉଡ଼ିଯାଏ। ରାଜଧାନୀରେ ପ୍ରବଳ ଟଙ୍କା ରହିଛି, ସେସବୁ ଖାଲି ଧରି ପାଇଲେ ହେଲା। ବଡ଼ ବଡ଼ ନେତା, ବିଲ୍ଡର, ବିଜନେସମ୍ୟାନ୍ ପାଖରେ ଅଚଳାଚଳ ସମ୍ପତ୍ତି ରହିଛି। ସେମାନଙ୍କ ଠାରୁ କୋଟି କୋଟି ଟଙ୍କା ହାତେଇବା ଦରକାର। ସେଥିପାଇଁ ତୁମ ନିଜକୁ ଦେହକୁ ଖାଲି ଟିକେ କମ୍ପ୍ରମାଇଜ୍ କରିବା ହେଲା। ସ୍ୱାମୀର ଏଭଳି ସମର୍ଥନ ପାଇଁ 27 ବର୍ଷୀୟ ଅର୍ଚନା ନାଗ ଦେହ ବିକୁଥିଲେ। ଏଥିପାଇଁ ଅର୍ଚନାଙ୍କ ସବୁ ପ୍ଲାନିଂ କରୁଥିଲେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅଞ୍ଚଳର ଝିଅ ହେଉଛି ଅର୍ଚନା ନାଗ। ବର୍ତ୍ତମାନ ଆମ୍ଭେମାନେ ଯେଉଁ ସୁନ୍ଦରୀ ଅର୍ଚନାକୁ ଦେଖୁଛୁ, ସେ ବାସ୍ତବରେ ଏକ ସୁନ୍ଦରୀ ନୁହେଁ। ନବମ ଶ୍ରେଣୀରେ ଘରୁ ଅନ୍ୟ ଏକ ପୁଅ ସହ ଖେଳ କରି ଆସି ପଳେଇ ଆସିଥିଲେ ଅର୍ଚନା ଏବଂ ରାଜଧାନୀ ଆସି ଏକ ପାର୍ଲରରେ କାମ କରୁଥିଲେ। ତ୍ରିପଣ୍ଡ କାଳୀ ଅର୍ଚନାକୁ ନିଜକୁ ସବୁବେଳେ ଅସୁନ୍ଦରୀ ମନେକରି ଖୁସିରେ ରହିପାରୁନଥିଲା। ସୁନ୍ଦରୀ ହେବାକୁ ଥିଲା ତାର ଅନେକ ଇଚ୍ଛା। ଶେଷରେ ଏକ ହୋଟେଲ ମାଲିକଙ୍କ ସାଙ୍ଗରେ ବାଙ୍ଗାଲୁରୁ ଚାଲି ଯାଇଥିଲା। ସେ ନିଜକୁ ସୁନ୍ଦର ଭାବରେ ସଜେଇ ହେବାକୁ ବହୁତ ପସନ୍ଦ କରୁଥିଲା, ଆଉ ସ୍ୱପ୍ନ ହେଲା ବି ସତ। ବାଙ୍ଗାଲୋରରେ କାଳୀ ଅର୍ଚନା ଶେଷରେ ସୁନ୍ଦରୀ ପାଲଟିଥିଲା। କସ୍ମେଟିକ୍ ସର୍ଜରୀ କରାଇ ଆଉ ଫେରେଇ ଆସିଥିଲା ରାଜଧାନୀ। ଏଠାରେ ରାଣୀ ମହୁମାଛି ସାଜି ନିଜ ରୂପର ସଉଦା କରି ପାଲଟି ଯାଇଥିଲା ଦେହ ବଜାରର ମହାନାୟିକା। ପରେ ଜଗବନ୍ଧୁଙ୍କ ସହିତ ପ୍ରେମରେ ଗଢ଼ି ଉଠିଥିଲା ନାଗଫାସ। କିନ୍ତୁ ସମୟ ଭଲ ନଥିଲା, ଆଉ ନିଜ ଫାଶରେ ନିଜେ ପଡ଼ିଗଲେ ଏହି ମାୟାବିନୀ। ତେବେ ଯଦି ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ତେବେ ଆମେ ବହୁତ ଖୁସି ହେବୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍।